ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ଅଫଲାଇନରେ ପାଠ ପଢ଼ାଯିବା ନେଇ ବିଚାର କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କରୋନାର ତୃତୀୟ ଲହର ଆସିବା ସମ୍ଭାବନା କମି କମି ଆସିଲାଣି। ତେଣୁ ଦୀପାବଳି ପରେ ଶ୍ରେଣୀଗୃହରେ ପାଠପଢ଼ା ନେଇ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏକକାଳୀନ ପ୍ରଥମରୁ ସପ୍ତମ ଯାଏ ସ୍କୁଲ ଖୋଲିବା ଠିକ୍ ହେବନି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସରୁମ୍ରେ ପାଠପଢ଼ା ଚାଲିଛି।
ସ୍କୁଲ ତ ନିଶ୍ଚିତ ଭାବରେ ଖୋଲିବ। ଆଉ ତୃତୀୟ ଲହରର ସମ୍ଭାବନା ତ ଉଣା ହେଇଯାଉଛି। ତେଣୁ ଆଶା କରୁଛୁ ଦିୱାଲି ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ସମ୍ପର୍କରେ ବିଭାଗ ବିଚାର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ନେବା ପରେ ଏ ସମ୍ପର୍କରେ ବିଭାଗ ତାର ବ୍ୟବହାର ନିଷ୍ପତ୍ତି ନେବା କଥା ନେବ। ପର୍ଯ୍ୟାୟକ୍ରମେ ଖୋଲିବା ସମ୍ପର୍କରେ ଆମେ ଚିନ୍ତା କରୁଛୁ। ସ୍କୁଲ ଖୋଲିବା ପ୍ରକ୍ରିୟା ତ ଅଲରେଡି ଜାରି ଅଛି। ତେଣୁ 8ରୁ 12 ପର୍ଯ୍ୟନ୍ତ ଅଲରେଡି ଶିକ୍ଷାଦାନ ଜାରି ଅଛି। ଦିୱାଲି ପରେ 1ରୁ 7ର ସମ୍ପର୍କରେ ପର୍ଯ୍ୟାୟକ୍ରମେ ଖୋଲିବା ସମ୍ପର୍କରେ ବିଚାର ବିମର୍ଶ ଜାରି ଅଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।